ଏଠିକି ଆସିଲ।
ରାନୀ, ଏ ମା ରାନୀ, ଶୁଣିଲୁ? ତମେ ଦି ଜଣ ଯାକ ଆସିଲ, ଶୁଣ ଟିକେ, ଶୁଣ।
କ'ଣ ହେଲା ଆଈ?
ମୁଁ କହିଲି କ'ଣ କି ତୁମେ ଇଆଡ଼େ ସିଆଡ଼େ ଦି ଜଣ ଯାକ କ'ଣ ବୁଲୁଛ? ଆରେ କେତେ ଅତିଥି ଆସୁଛନ୍ତି, ଟିକେ ଯାଇ ଦେଖ, ଚର୍ଚ୍ଚା କର। ତମମାନେ ନ ଦେଖିଲେ ଆଉ କିଏ ଦେଖିବ? ହଁ, ଯା ଯା ଯା, ଯାଉନୁ। ବହୁତ ତାମସା କରିସାରିଲୁଣି ଏଇଠି, ବୁଝିଲୁ? ଆଉ ଅନା ନା କି ଆଉ ତାମସା କରନା, ଯାହା କହିଲି ସେଇଆ କର, ଯା।
ଏଇଟା କ'ଣ?
ଏଥିରେ ରାଜାବାବୁଙ୍କ ନାଁରେ ବିଲ୍ ଅଛି। ସାର୍।
Just a minute. Okay, bye, ମୁଁ ପରେ କଥା ହେଉଛି। ପ୍ରାପ୍ତେଷୁ ମୋ ରାଜା, ଏଇଟା ତ ମାଙ୍କ ହସ୍ତାକ୍ଷର ଭଳି ଲାଗୁଛି।
ରାଜା, ଏଇଟା କୋଉ ବିଲ୍ ତ?
ନାଇଁ ଭାଇ, ଏଇଟା କୋଉ ବିଲ୍ ନୁହଁ, ଏଇଟା ତ ମାଙ୍କ ହସ୍ତାକ୍ଷର। କ'ଣ ହେଲା?
ପ୍ରିୟା ଆଣ୍ଟିଙ୍କ ହାତ ଲେଖା ଚିଠି।
ନା ଆଉ କିଛି?
ଏବେ ଆସିବ ଅସଲ ମଜା।
ମୁଁ ଜାଣିପାରୁନି କେମିତି ତୋତେ ଏକଥା କହିବି, ତେଣୁ ଲେଖିକି ଦେଉଛି। ମୋତେ ରାନୀକୁ ଭାରି ଡର ମାଡ଼ୁଛି। ସେ ଉପରକୁ ଯେମିତି ଦିଶୁଛି ପ୍ରକୃତରେ ସେଇଆ ନୁହଁ। ସେ ମୋତେ ମାରିଦେବାକୁ ଚେଷ୍ଟା କରୁଥିଲା। ଘରର ବଡ଼ ବୋହୂ ହିସାବରେ ଏ ଘରର ଚାବି ପାଇବା ଅଧିକାର ମିନତିର। ମୁଁ ତାକୁ ଦେବାକୁ ଚାହୁଁଥିଲି, କିନ୍ତୁ ରାନୀ ମୋତେ ବାଧ୍ୟ କଲା ନିଜେ ନେବାକୁ। ମୁଁ ତୋତେ ଏସବୁ କହିବାକୁ ଚାହେଁ ରାଜା, କିନ୍ତୁ ମୁଁ ଜାଣିଛି ତୁ ରାନୀକୁ ଏମିତି ପାଗଳ ଭଳି ଭଲ ପାଉଛୁ ଯେ ମୋ କଥା ବିଶ୍ୱାସ କରିବୁନି। ମୁଁ ବି ତ ନୂଆ ବାହା ହେଇଥିବା ସୁଖ ଭିତରେ କିଛି ବାଧା ଦେବାକୁ ଚାହୁଁନି। ରାନୀ ତତେ ହାସଲ କରିବାକୁ ଚାହେଁ ପାଗଳଙ୍କ ଭଳି। ସେ ଏ ଘରକୁ କବ୍ଜା କରିବାକୁ ଚାହେଁ। ମୋତେ ଭାରି ଡର ଲାଗୁଛି, ରାନୀ କିଛି ଗୋଟେ କରିବାକୁ ଯାଉଛି। ମୋ ବିରୁଦ୍ଧରେ କିଛି ଗୋଟେ ପ୍ଲାନିଂ କଲା ଭଳି ମୋତେ ଲାଗୁଛି। ଯଦି ମୋର କିଛି ହୁଏ କି ମୁଁ ମରିଯାଏ, ତାହେଲେ ମୁଁ ଚାହୁଁଛି ତା ଆଗରୁ ଏସବୁ ଲେଖିଦେଲେ ମୋ ଘର ଲୋକ ଜାଣିପାରିବେ ଯେ ରାନୀ ହେଉଛି ଅସଲ ଅପରାଧୀ। ମୁଁ ଜାଣିନି ମୁଁ ଏବେ କ'ଣ କରିବି। ମୁଁ ଏବେ ଏ ଚିଠି ଲେଖି ସାରି ମୋ ସୁଟକେସ୍ରେ ରଖିଦେବି। ମୁଁ ଖାଲି ଚାହେଁ ମୋ ପୁଅ ଖୁସିରେ ରହୁ। ମୋ ପୁଅ ରାଜାକୁ ମୁଁ ଜୀବନଠୁ ଅଧିକ ଭଲ ପାଏ।
ଇଏ ରାଜା, ଏ ବାପା, ଏ ବାପା, ଏ ଚିଠି ତୋତେ କୋଉଠୁ ମିଳିଲା? କୋଉଠୁ ମିଳିଲା? ମାରିଦେଲା ଲୋ, ମାରିଦେଲା, ମାରିଦେଲା, ମାରିଦେଲା ମୋ ଝିଅକୁ, ଏଇ ମାରି
ଏବେ ଗାଡ଼ି ପୁରା ଲାଇନକୁ ଆସିଯାଇଛି।
ହେ ଭଗବାନ, ଇଏ ରାନୀ ତ ମୋ ଆସୁର 10 ଗୁଣା। ନିଜ ଶାଶୁକୁ ମାରିଦେଇ ଏ ଘରର ରାଣୀ ହେଇ ବସିଛି।
ହେ ଭଗବାନ, ରାଜା ରାନୀ ପ୍ରତି ଟିକେ ତରଳି ଯାଇଥିଲା। ଏବେ ଏ ଚିଠି ଦୁହିଁଙ୍କୁ ପୁଣି ଥରେ ଅଲଗା କରିଦେବ।
ଆଚ୍ଛା, ଏଇଟା ତାହେଲେ ହେଉଛି ତୋ ଅସଲ ରୂପ। ମୁଁ ତତେ ବିଶ୍ୱାସ କରି ଆସିଥିଲି, ତତେ ଭଲ କରିବା ପାଇଁ ତୋ ସେବା କରୁଥିଲି, ହେଲେ ତୁ କ'ଣ କଲୁ? ମୋର ସବୁ ଆଶାକୁ ଧୂଳିସାତ କରିଦେଲୁ। ତୋ ମନରେ ଏଇସବୁ କଥା ଥିଲା, ଆଉ ମୁଁ ବି କେଡ଼େ ବୋକା, ଏକଥା ସବୁ କିଛି ଜାଣିପାରିଲିନି। ତତେ ଭଲ ପାଉଥିଲି ମୁଁ, ତତେ ବିଶ୍ୱାସ କରୁଥିଲି, ତା ପ୍ରତିବଦଳରେ ତୁ ଏଇଆ ମତେ ଦେଇଦେଲୁ। ବା ରାନୀ ବା।
ନାଇଁ ରାଜା, ମୁଁ ସେମିତି କିଛି ବି କରିନି।
ବନ୍ଦ କର ତୋର ନାଟକ, ନିଜକୁ ଭଲ ଦେଖେଇବା ବନ୍ଦ କର। ତୋର ଆଉ କି ପ୍ରମାଣ ଦରକାର? ହଁ, କହ, ଜବାବ ଦେ ମତେ। ତୋର ଆଉ କି ପ୍ରମାଣ ଦରକାର? ମୋ ମା ତାଙ୍କ ନିଜ ହାତରେ ଚିଠି ଲେଖିଛନ୍ତି, ତାପରେ ବି ତୁ କହିବୁ ଏଇଟା ମୋ ମାଙ୍କ ଲେଖା ନୁହଁ? ଲେଖା ନୁହଁ ମୋ ମାଙ୍କର? ଦେଖ ବାପା, ଏଇଟା ମାଙ୍କ ହସ୍ତାକ୍ଷର ନୁହଁ? କୁହ, ତମେ ଭଲ ଭାବରେ ଦେଖ।
ହଁ, ଏଇଟା ପ୍ରିୟାର ହସ୍ତାକ୍ଷର।
ବାବା, ଏବେ ଏ ଚିଠିରୁ ସବୁ କ୍ଲିଅର ହେଇଯାଉଛି, ଆମର ଆଉ ଜାଣିବାର କିଛି ବି ବାକି ନାହିଁ। ମୁଁ ସିଓର ଏଇ ରାନୀ ହିଁ ମୋ ମାଙ୍କୁ ମାରିଛି।
ରାଜା, ଶାନ୍ତ ହୁଅ।
ରାଜା, ରାନୀ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କ କଥା ଟିକେ ଶୁଣ।
ଆଜି ମୁଁ ଭାବିଥିଲି, ମୋର ଟିକେ ବିଶ୍ୱାସ ଆସିଥିଲା, ହୁଏତ ରାନୀ ମାଙ୍କୁ ମାରି ନଥିବ, କାହିଁକି ନା ସେ ଆମ ଘରେ ଶାନ୍ତି ହୋମର ଆରେଞ୍ଜ କରିଥିଲା। କିନ୍ତୁ ଏ ରାନୀ ସେ ପୁଣି ମୋତେ ଭୁଲ ପ୍ରମାଣିତ କରିଦେଲା। ଓ ଗଡ୍, ମୋ ପ୍ରତି ଏମିତି ଭଲ ପାଇବା ଦେଖେଇ ସେ ମୋତେ ବାରମ୍ବାର ବାରମ୍ବାର ଧୋକା ଦେଇ ଚାଲିଛି। କାହିଁକି ରାନୀ, କାହିଁକି ବାରମ୍ବାର ତୁ ମୋତେ ଧୋକା ଦେଉଛୁ? ମୁଁ ବିଶ୍ୱାସ କରିପାରୁନି ତୋ ଭିତରେ ଏତେ ବିଷ ଭରି ରହିଛି ବୋଲି। ମୁଁ କଳ୍ପନା କରିନଥିଲି ତୁ ଏମିତି ଗୋଟେ ମିଛ ଆଉ ଛଳନାର ମୂର୍ତ୍ତି ବୋଲି।
ରାଜା, ମୁଁ
ସାବାସ ରାଜା, ଏଇଟା ଯେ ତୁ ମୋ ପୁଅ ଭଳି କାମଟେ କଲୁ। ଏ ଥାପଡ଼ରେ ମୋ ହୃଦୟକୁ ଯେ କେତେ ଶାନ୍ତି ମିଳିଲା, ମୁଁ ଭାଷାରେ ବି କହିପାରିବିନି। ଏ ଥାପଡ଼ ଶବ୍ଦରେ ମୋ ମନ ଭିତରଟା ପୁରା ଗୁଣୁଗୁଣୁ ହେଇ ଉଠିଲା।
ତୋର ଏ ଅପରାଧ ତୁ ଲୁଚେଇ ରଖିବୁ ବୋଲି କେମିତି ଭାବୁଥିଲୁ? ମୋ ହାତରେ ଏବେ ସବୁଠୁ ବଡ଼ ପ୍ରମାଣ ଅଛି। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି। ଆଉ ଗୋଟେ କଥା ହେଲା, ତୋ ଜାଗା ଏ ଭଞ୍ଜ ପରିବାର ଭିତରେ ନୁହଁ, ଜେଲର ଚାରି କାନ୍ଥ ଭିତରେ। ତୁ ଏବେ ଏଠୁ ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ।
ନାଇଁ ରାଜା, ମୁଁ ଏଠୁ ଯିବିନି। ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ ନ କରିବା ଯେ ମୁଁ ଏ ଘରୁ ଜମା ବି ଯିବିନି, ଯିବିନି।
ତତେ ଭଲରେ କହୁଛି, ଚାଲିଯା ଏବେ ସାଙ୍ଗେ ସାଙ୍ଗେ, ଏଇ ମୁହୂର୍ତ୍ତରେ, ନହେଲେ ମୋଠୁ ଖରାପ କେହି ହେବେନି।
ରାଜା, ରାଜା, କ'ଣ ହଉଛି ଏସବୁ? ଆରେ ତୁ କ'ଣ ପାଗଳ ହେଇଯାଇଛୁ?
ବାহ ବାବା, ସତ ଜାଣିବା ପରେ ବି ତମେ ତମ ବୋହୂକୁ, ମାନେ ଅପରାଧୀକୁ ସପୋର୍ଟ କରୁଛ। ତମେ ନିଜେ ଏ ଚିଠି ଦେଖ ଆଉ ପଢ।
ଆରେ ବାବା, ଇଏ ଚିଠିଟା ନକଲି ହେଇଥାଇପାରେ।
ଓ, ତମେ ମୋ ମାଙ୍କ ଚିଠିକି ଭାବୁଛ ନକଲି? ଠିକ ଅଛି, ଆମେ ଏ ଚିଠିକୁ ପୋଲିସକୁ ଦେଇଦେବା, ସିଏ ନିଜେ ଖୋଜି ବାହାର କରିବ ପ୍ରକୃତ ଅପରାଧୀ କିଏ। ଆଉ ପୋଲିସ ପ୍ରମାଣ କରୁ ଏ ଚିଠି ନକଲି ବୋଲି। ଚାଲ ବାହାରେ କରୁ।
ପ୍ଲିଜ ରାଜା, ମୁଁ ଦୋଷୀ ନୁହଁ, ମୁଁ ନିର୍ଦ୍ଦୋଷ। ମତେ ଥରେ ବୁଝିବାକୁ ଚେଷ୍ଟା କର ରାଜା, ପ୍ଲିଜ। ରାଜା, ମୁଁ କିଛି ବି କରିନି, ମତେ ଭୁଲ ବୁଝାନି ପ୍ଲିଜ ରାଜା।
ରାଜା, ଇନ୍ଦ୍ର ଅଙ୍କଲ ଠିକ୍ କହୁଛନ୍ତି। ଏସବୁ କଥାକୁ ନେଇ ଏମିତି ତାମସା କରିବା କିଛି ଦରକାର ନାହିଁ। ପ୍ଲିଜ୍ ରାଜା, ବୁଝିବାକୁ ଚେଷ୍ଟା କର, ଗେଷ୍ଟ ଅଛନ୍ତି।
କ'ଣ ଚାଲିଛି ଏଠି ସବୁ?
ମୁଁ ତ କିଛି ବୁଝିପାରୁନି, ରାଜା ରାନୀକୁ ଘରୁ ଧକ୍କା ଦେଇ କାହିଁ ବାହାର କରୁଛି?
ନାଇଁ ନାଇଁ, ସେମିତି କିଛି ନାହିଁ, କିଛି ଗୋଟେ ଭୁଲ ବୁଝାମଣା ଅଛି। ନହେଲେ ରାନୀ, ନାଇଁ ନାଇଁ, ରାନୀ ପ୍ରିୟାକୁ ମାରିନି।
ମୁଁ ଏଠୁ ଯିବିନି।
ରାଜା, ଏବେ ତମେ ଡିସାଇଡ୍ କର ଯେ ତମର କ'ଣ କରିବା ଉଚିତ।
ଏ ଫୁଟେଜ ଏମାନଙ୍କ ପାଖକୁ ଆସିଲା କେମିତି? ସେଠି ସିସିଟିଭି କ୍ୟାମେରା ବି ଥିଲା, ଆଉ ମୁଁ ଜାଣି ବି ପାରିଲିନି। ସବୁ ଶେଷ ହେଇଗଲା, ସବୁ ସରିଗଲା।
ରାନୀ ଅପରାଧୀ ନୁହଁ, ତାହେଲେ କିଏ ସେ ଯିଏ ମୋ ମାଙ୍କ ଉପରକୁ ଗୁଳି ଚଲେଇଲା?
ଠିକ୍ ବୁଝିପାରୁଛୁ ରାଜା, ଏ ନିରୀହ ଝିଅଟା ଏପର୍ଯ୍ୟନ୍ତ ସେ ଏଇଟା ହିଁ ପ୍ରୁଭ୍ କରିବାକୁ ଚାହୁଁଥିଲା।
କିନ୍ତୁ ମା ଯୋଉ ଚିଠି ଲେଖିଛନ୍ତି ସେଇଟା ପୁଣି କ'ଣ?
ରାଜା, ଏ ଚିଠିଟା କେବଳ ତମକୁ ଭ୍ରମରେ ପକେଇବା ପାଇଁ।
ଏ ହସ୍ତାକ୍ଷରରୁ ଜଣାପଡ଼ୁଛି ଏ ଚିଠି ଏବେ ଲେଖା ହେଇଛି, କାଳି ପୁରା ତାଜା ଅଛି।
ଆରେ ସେସବୁ ପୋଲିସ ଇନଭେଷ୍ଟିଗେସନ ପରେ ଜଣାପଡ଼ିଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ରାନୀର ପ୍ରିୟା ମର୍ଡର କେସ୍ ସହିତ କୌଣସି ସମ୍ପର୍କ ନାହିଁ, ବରଂ ସିଏ ତାକୁ ବଞ୍ଚିବା ପାଇଁ ଚେଷ୍ଟା କରିଛି।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ
ତତେ କ୍ଷମା ମାଗିବାକୁ ମୋ ମୁହଁ ନାହିଁ ରାନୀ।
ସେ ଯାଏ, ସବୁ ସହିଯାଏ,
ମୁଁ ଯୋଉ ପାପ କରିଛି ତା ପାଇଁ ମତେ ଶାସ୍ତି ଦେ ତୁ।
ହେଲେ ମରିଗଲେ ଖୋଲା ଥିବ ଏ ଆଖି,
ସବୁବେଳେ ମୁଁ ତତେ କଷ୍ଟ ଦେଇଛି, ଦୁଃଖ ଦେଇଛି,
ସାଥିରେ ପଲକ ମନ ଦେଖି
ମୁଁ ହଉଛି ସବୁଠୁ ବଡ଼ ପାପୀ।
ଏକା ଛାଡ଼ି ଯିବି
ପାପୀ, ମୁଁ ପାପୀ।
ରାଜା,
ଆଖିରେ ବଳିଦାନର ନାମ ଇଶ୍କ, ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି ତୁ। ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି ତୁ।
କିନ୍ତୁ ଏ ଭିଡ଼ିଓ ତୁମ ପାଖକୁ ଆସିଲା କେମିତି?
ମୋ ସୋର୍ସରୁ। ତମେ ଯଦି ନିଜକୁ ବଞ୍ଚାଇବା ପାଇଁ ଚାହୁଁଥାଅ ତାହେଲେ ସତଟା କ'ଣ ମୋତେ କହିଦିଅ।
କାହିଁକି, କ'ଣ ପାଇଁ ତମେ ରାନୀ ସହିତ ଏମିତି କଲ ବିକାଶ ଭାଇ? ଆରେ ସେ ବିଚାରୀ ତମର କ'ଣ ଦୋଷ କରିଥିଲା? ତମେ ଭଲ ଭାବରେ ଜାଣିଥିଲ ଯେ ରାନୀ ନିର୍ଦ୍ଦୋଷ ବୋଲି, କିନ୍ତୁ ତମେ ସେଠି ନୀରବ ରହିଲ, କିଛି ବି କହିଲନି। ଆଉ ରାନୀକୁ ଯୋଉ ପିସ୍ତଲ ନିର୍ଦ୍ଦୋଷ ସାବ୍ୟସ୍ତ କରିପାରିଥାନ୍ତା, ତମେ ସେଇଟାକୁ ବି ଲୁଚେଇଦେଲ। କାହିଁକି, କ'ଣ ପାଇଁ?
ଦେଖ, ଏ ଫୁଟେଜ୍ ଯଦି ମୁଁ ପୋଲିସକୁ ଦେଇଦିଏ ତାହେଲେ ତମେ ସାଙ୍ଗେ ସାଙ୍ଗେ ଜେଲ୍ ଯିବ। ଆମକୁ ଲାଗୁଥିଲା ରାନୀକୁ ରକ୍ଷା କରିବାକୁ ଯାଇ ଆମକୁ କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ, ଆଉ ସେଇଥିପାଇଁ ମୁଁ ଏ ଫୁଟେଜକୁ ରେଡ଼ି କରି ରଖିଥିଲି। ନନ୍ଦିନୀ ଯେଉଁ ଭିଡ଼ିଓ ସମସ୍ତଙ୍କ ସାମ୍ନାରେ ପ୍ଲେ କଲେ ସେଥିରେ ଆମେ ତୁମ ମୁହଁ ଦେଖାଇ ପାରିଥାନ୍ତୁ, କିନ୍ତୁ କେବଳ ତୁମ ସମ୍ମାନ ରକ୍ଷା କରିବା ପାଇଁ ଆମେ ସେ ଫୁଟେଜରୁ ତୁମ ମୁହଁଟାକୁ ଡିଲିଟ୍ କରିଦେଇଥିଲୁ।
ଇଏ ତୁମର ବଡ଼ପଣ ଚନ୍ଦନ, ମୁଁ ବୁଝିପାରୁଛି। ତମକୁ ବହୁତ ଧନ୍ୟବାଦ, କିନ୍ତୁ
ଦେଖ, ମୁଁ ଜାଣିସାରିଛି ଏ ଖେଳର ମୋହରା ହେଉଛ ତମେ, ଅସଲ ଅପରାଧୀ ଆଉ କିଏ ଜଣେ। ଏବେ କୁହ, ପ୍ରିୟା ଆଣ୍ଟିଙ୍କ ମର୍ଡର କେସ୍ରେ ଅସଲ ଅପରାଧୀ କିଏ ଆଉ କାହାର ମାଷ୍ଟର ମାଇଣ୍ଡ ଚାଲିଛି?
କ'ଣ କରିବି ମୁଁ ଏବେ? ମୁଁ ତ ପ୍ରିୟା ମାଉସୀଙ୍କ ନାଁ ବି କହିପାରିବିନି, କିନ୍ତୁ ମୋତେ ଆଗ ନିଜକୁ ରକ୍ଷା କରିବାକୁ ପଡ଼ିବ, ଯେମିତି ବନ୍ଧା ହେଇ ନଯାଏ।
ଭଲ କରି ଚିନ୍ତା କର ଆଉ ସତଟା କ'ଣ କୁହ। ପ୍ରିୟା ଆଣ୍ଟିଙ୍କ କିଲରକୁ ଧରିବା ପାଇଁ ତମେ ଆମକୁ ସାହାଯ୍ୟ କର, ସେଥିରେ ଆମର ଭଲ ହେବ ଆଉ ତମର ବି। ହଁ, ସେ ବୁର୍ଖାବାଲି କିଏ? ତାର କ'ଣ ଏ ମର୍ଡର କେସ୍ ସହିତ କିଛି ସମ୍ପର୍କ ଅଛି? ସିଏ କ'ଣ ସେଇ ମାଷ୍ଟର ମାଇଣ୍ଡ?
ମୁଁ ଯଦି ସତ କହିବି ତାହେଲେ ପ୍ରିୟା ମାଉସୀ ମୋର କି ଅବସ୍ଥା କରିବେ କେଜାଣି। ନା, ମୁଁ ଏମାନଙ୍କୁ ସତ କହିପାରିବିନି। ଯଦି ଜେଲ୍ ଯିବାର ଥାଏ ଯିବି ପଛେ, କିନ୍ତୁ ମୁଁ ମୁହଁ ଖୋଲିବିନି।
ପ୍ଲିଜ୍ ବିକାଶ ଭାଇ, ଦେଖ ରାନୀର ତମ ପ୍ରତି ବହୁତ ସମ୍ମାନ ଅଛି। ପ୍ଲିଜ୍ ଆମକୁ କୁହ ସେ ପ୍ରକୃତ ଅପରାଧୀ କିଏ, କିଏ ସିଏ?
ନା, ମୁଁ କହିପାରିବିନି। ଏ କେସ୍ର ମାଷ୍ଟର ମାଇଣ୍ଡ କିଏ ମୁଁ କିଛି ବି କହିପାରିବିନି, କିନ୍ତୁ ପ୍ଲିଜ୍ ମୋତେ ପୋଲିସରେ ଦିଅନି। ମୁଁ ତୁମମାନଙ୍କୁ ଗୋଟାଏ କଥା କହିବି, ରାନୀର ଜୀବନ ପ୍ରତି ବିପଦ ଅଛି। ଆଜିର ପାର୍ଟିରେ ତାକୁ ଜୀବନରୁ ମାରିଦେବା ପାଇଁ ପ୍ଲାନ୍ କରାଯାଇଛି, କିନ୍ତୁ ମୋତେ ପୋଲିସରେ ଦିଅନି ପ୍ଲିଜ୍।
କୁହନ୍ତୁ ମ୍ୟାଡ଼ାମ୍, କାମଟା କ'ଣ? କାହା ଡେଣା କାଟିବାକୁ ପଡ଼ିବ?
ଇନ୍ଦ୍ରନାଥ ଭଞ୍ଜ। ଇନ୍ଦ୍ରନାଥ ଭଞ୍ଜଙ୍କ ନୂଆ ଘର ଗୁରୁ କୃପାରେ ଆଜି ପାର୍ଟି ହବ, ଆଉ ସେଠି ତମେ ତମ ଲୋକମାନଙ୍କ ସହ ମାସ୍କ ପିନ୍ଧି ୱେଟର ହିସାବରେ ରହିବ। ଜଣକୁ ମାରିବାକୁ ହବ, ଆଉ ତା ନାଁ ହେଲା ରାନୀ।
କାମ ହେଇଗଲା ବୋଲି ଜାଣନ୍ତୁ ମ୍ୟାଡ଼ାମ୍। ସୁନ୍ଦରୀଟା ଆକୁ କାହିଁକି ମାରିବା ପାଇଁ ଚାହୁଁଛନ୍ତି ମ୍ୟାଡ଼ାମ୍? କିଛି ଲଭ୍ ଲଫଡ଼ା ଅଛି କି?
ଚୁପ୍ କର, ନିଜ କାମରେ ଧ୍ୟାନ ଦିଅ।
ଆପଣ ଭାରି ଅଧୈର୍ଯ୍ୟ ମ୍ୟାଡ଼ାମ୍, ଟିକେ ମଜା କଲେ ବି ଆପଣ ପୁରା ବିଗିଡ଼ି ଯାଉଛନ୍ତି, ପୁରା ହାଇପର ଟାଇପ୍ର। ଠିକ୍ ଅଛି ମ୍ୟାଡ଼ାମ୍, ଜିମି ଯେଉଁଠି ଥରେ ନଜର ପକାଏ ସେଠୁ କେବେ ବି ତା ନଜର ହଟେନି। ଆପଣଙ୍କ କାମଟା ହେଇଯିବ ମ୍ୟାଡ଼ାମ୍।
ଶୁଣ, ତମେ ଆଉ ତମ ଲୋକମାନେ ୱେଟର ହିସାବରେ ଘରେ ରହିବ, ଯେମିତି ତମମାନଙ୍କ ଉପରେ କାହାର ବି ସନ୍ଦେହ ନ ଆସେ। କେତେବେଳେ ରାନୀକୁ ମାରିବାକୁ ହବ ତାର ଇଶାରା ମୁଁ ତମକୁ ଦେବି। ତମେମାନେ ଖାଲି ତା ପାଖରେ ଛାଇ ଭଳିଆ ତାକୁ ଘେରିକି ରହିଥିବ। ରାନୀ, ତୁ ମୋ ପାଇଁ ବହୁତ ବଡ଼ ବିପଦ ହେଇଗଲୁଣି। ମୁଁ ଯଦି ତୋତେ ଏବେ ନ ମାରିଦିଏ ନା, ତାହେଲେ ତୁ ମୋ ପାଖରେ ଆସି ପୁଣି ପହଞ୍ଚିଯିବୁ। ଏତେ ବଡ଼ ରିସ୍କ ମୁଁ ନେଇପାରିବିନି। ଭାରି ଭାଗ୍ୟଶାଳୀ ତୁ, ସବୁଥର ତୁ ବଞ୍ଚି ଯାଉଛୁ।
କିନ୍ତୁ ଏଥର ନୁହେଁ। ଆଜି ରାତିରେ ପାର୍ଟି ଚାଲିଥିଲା ବେଳେ ମୁଁ ତତେ ମାରିବି।
ସମୀର, ତମେ ଆସୁ ପାଇଁ ଚିନ୍ତା କରନି, ଦେଖିବ ସିଏ ଆସିବ ଆଉ କେମିତି ପାର୍ଟିରେ ଚମକେଇ ଦେବେ।
ଯା, ତମେ ଯାଇ ତମ କାମ ଆରମ୍ଭ କର। ଇଏ ଡ୍ରିଙ୍କସ୍ ଆଉ ଷ୍ଟାର୍ଟର ସମସ୍ତଙ୍କୁ ସର୍ଭ କର, ଯାଅ।
ରାନୀ, ଆଜି ରାତିଟା ତୁମକୁ ବହୁତ କେୟାରଫୁଲି ରହିବାକୁ ପଡ଼ିବ।
ଆଉ ହଁ ରାନୀ, ରାଜାକୁ ଛାଡ଼ି ତମେ କୁଆଡ଼େ ବି ଯିବନି, କାହିଁକିନା ତାଙ୍କ ସହିତ ରହିବା ତମ ପାଇଁ ନିରାପଦ।
ମୁଁ ମୋ ରାଜାଙ୍କୁ ଫେରି ପାଇଛି କେବଳ ତମ ଦୁଇ ଜଣଙ୍କ ପାଇଁ। ତମ ଦୁହେଁଙ୍କ ବିନା ଏସବୁ କେବେ ବି ସମ୍ଭବ ହେଇନଥାନ୍ତା। ତମମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ।
ଭାଇ କହୁଛ, ପୁଣି ଧନ୍ୟବାଦ ଦେଉଛ?
ସରି।
ଆଉ ଯଦି ପୁଣି କେବେ ଧନ୍ୟବାଦ ଦେବା କଥା କହିବୁ ତାହେଲେ ମାଡ଼।
ଆରେ, ଆମ ପାଖରେ ତ ଦିଦିଟା ଯୋଡ଼ି ଅଛି।
ତାହେଲେ ଗୋଟେ ଧୁମଧାମ ନାଚ ହେଇଯାଉ ଗୋଟେ ରୋମାଣ୍ଟିକ ଗୀତରେ।
ଶୁଣ ଶୁଣ, ଟିକେ ସମସ୍ତେ ମୋ କଥା ଶୁଣ। ରାଧା ମାଧବ ଲେଡିଜ୍ ଆଉ ଭଦ୍ରଲୋକମାନେ ସମସ୍ତେ ଟିକେ ଶୁଣନ୍ତୁ। ମୁଁ ଇନ୍ଦ୍ର ମଉସାଙ୍କୁ ଅନୁରୋଧ କରୁଛି, ପାର୍ଟି ଆରମ୍ଭ ହେବା ଆଗରୁ ନନ୍ଦିନ ଚନ୍ଦନ ଆଉ ରାଜା ରାଣୀ ଏମାନଙ୍କ ଡାନ୍ସରୁ ଆରମ୍ଭ ହଉ।
ଆରେ ସେଇଟା ହିଁ ତ ହବ, ଏଥିରେ ପଚାରିବାର କ'ଣ ଅଛି? ଆରେ ମୋର ଆଉ କ'ଣ କହିବାର ଅଛି? ପବ୍ଲିକ ଡିମାଣ୍ଡ ହେତୁ ତମକୁ କରିବାକୁ ପଡ଼ିବ।
ତମ ଶିକାର ସେଇଠି ଅଛି।